ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1D 7 number ପ୍ରଶ୍ନ ଆଜି କରିବା। ଚତୁର୍ଭୁଜ ABCDରେ ABC କୋଣ ଇକ୍ୱାଲ୍ ଟୁ ADC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଏବଂ AB equal to AD କର୍ଣ୍ଣଦ୍ୱୟର ଛେଦବିନ୍ଦୁ M ହେଲେ ପ୍ରମାଣ କର ଯେ AM into MC equal to DM square। ତ କେମିତି କରିବା ଦେଖ। ପ୍ରଥମେ ABCD ଚତୁର୍ଭୁଜ ଅଙ୍କନ କରିବା, AC ଆଉ BD କର୍ଣ୍ଣ ଅଙ୍କନ କରିବା, ସେମାନଙ୍କର ଛେଦବିନ୍ଦୁ M। ଯଦି ଆମକୁ ADC ତ୍ରିଭୁଜରେ DM ଲମ୍ବ AC ଦେଇଥାନ୍ତା, ତେବେ ଆମେ ଡାଇରେକ୍ଟ ପ୍ରମାଣ କରିପାରିଥାନ୍ତେ DMC equal to AM into MC। କିନ୍ତୁ ଆମକୁ ପ୍ରଥମେ ADC ତ୍ରିଭୁଜରେ AMD କୋଣ 90 ଡିଗ୍ରୀ ଦେଖିବା ପାଇଁ ପଡ଼ିବ। ତେଣୁ ଦତ୍ତ ଲେଖିବା, ABCD ଚତୁର୍ଭୁଜରେ ABC କୋଣ ଇକ୍ୱାଲ୍ ଟୁ ADC କୋଣ 90 degree, AB equal to AD ଆଉ AC ଓ BD କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ M। ତ ପ୍ରାମାଣ୍ୟ ଲେଖିବା କ'ଣ? AM into MC equal to DM square। ପ୍ରମାଣ, ପ୍ରଥମେ ଆମକୁ ABC ତ୍ରିଭୁଜ ADC ତ୍ରିଭୁଜ ମଧ୍ୟରେ କ'ଣ ଅଛି ଦେଖିବା ନା AB equal to AD ଦତ୍ତ ଏକ, ABC କୋଣ ଇକ୍ୱାଲ୍ ଟୁ ADC କୋଣ 90 ଡିଗ୍ରୀ, ଏ ବି ଦତ୍ତ, AC ସାଧାରଣ ବାହୁ। ତେଣୁ ତିନିଟି କଣ୍ଡିସନ୍ ଅନୁସାରେ ABC ତ୍ରିଭୁଜ ସର୍ବସମ ତ୍ରିଭୁଜ ADC, ସକବା ଅନୁସାରେ ସର୍ବସମ। ତେଣୁ ଯଦି ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସଦୃଶ ହୁଏ, ସେମାନଙ୍କର ଅନୁରୂପ କୋଣଦ୍ୱୟ ମଧ୍ୟ ସର୍ବସମ। ତେଣୁ କୋଣ BAC equal to କୋଣ DAC, ଆକୁ ସମୀକରଣ 1 ଦେଇଦେବା। ତାପରେ ABM ତ୍ରିଭୁଜ ଆଉ ADM ମଧ୍ୟରେ କ'ଣ ଦେଖିବା ନା AB equal to AD ଦତ୍ତ, AM ସାଧାରଣ ବାହୁ, BSM କୋଣ ଇକ୍ୱାଲ୍ ଟୁ DM କୋଣ। କାହିଁକି ନା ଆମେ ସମୀକରଣ 1ରେ ପ୍ରମାଣ କରିଥିଲେ ଯେ BAC କୋଣ ଇକ୍ୱାଲ୍ ଟୁ DAC କୋଣ। ତେଣୁ ତ୍ରିଭୁଜ ABM ସର୍ବସମ ତ୍ରିଭୁଜ ADM ବାକ ବା। ତେଣୁ ଆମେ ଜାଣିଛେ ଦୁଇଟା ତ୍ରିଭୁଜ ସଦୃଶ ହେଲେ, ସେମାନଙ୍କ ଅନୁରୂପ କୋଣଦ୍ୱୟ ମଧ୍ୟ ସର୍ବସମ। ତେଣୁ କୋଣ AMB equal to କୋଣ AMD, equation 2 ଦେବା। ଆମେ ଜାଣିଛେ ଯଦି BD ବାହୁ ଉପରେ AMB କୋଣ AMD କୋଣ ପରସ୍ପର ପରିପୂରକ, ତେଣୁ କୋଣ AMB plus କୋଣ AMD 180 degree. ତେଣୁ ଆମେ ଜାଣିଛେ AMB କୋଣ ଆଉ AMD କୋଣ ଦ୍ୱୟ ସମାନ, କାରଣ ଇକ୍ୱେସନ୍ 2ରେ ପାଇଛେ। ତେଣୁ ଦୁଇ ଜଣ ଭିତରୁ କୋଣ AMD ଜାଗାରେ AMB ଜାଗାରେ କୋଣ MD ପକାଇବା। ତେଣୁ ହେବ କୋଣ MD plus କୋଣ AMD equal to 180। ତ 2 କୋଣ MD equal to 180, ତେଣୁ AMD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେଣୁ ତ୍ରିଭୁଜ ADCରେ DM ଲମ୍ବ AC ଓ ADC କୋଣ 90 ଡିଗ୍ରୀ। ତେଣୁ ଅନୁସିଦ୍ଧାନ୍ତ ଅନୁସାରେ ଯଦି ADC ତ୍ରିଭୁଜରେ DM ଲମ୍ବ AC ଏବଂ ADC କୋଣ 90 ଡିଗ୍ରୀ ହୁଏ, ତେବେ DM square equal to AM into MC ପ୍ରମାଣିତ।